ଦିନ ହେଉ ବା ରାତି, ଫସଲ ଖଣ୍ଡିଏ କରିଛନ୍ତି ବୋଲି ଘରର ବାଟ ମୁହଁ ଭୁଲି ଯାଇଛନ୍ତି ଏଇ ଚାଷୀ। ବିଲ ମଝିରେ ଅନ୍ଧକାର ଭିତରେ ରହିଛନ୍ତି କୁଡ଼ିଆ ମଧ୍ୟରେ ଏବଂ ହାତୀର ଭୟ ମଧ୍ୟ ଘାରିଛି। ଏଇ ହାତୀ କେତେବେଳେ ଯେ ତାଙ୍କ ଜୀବନ ନେଇଯିବ, ତାହାର କିଛି ମାନେ ନାହିଁ।
ରାତି ହେଲେ ଆସେ ହାତୀର ଭୟ। ମଞ୍ଚାରେ ବିତେ ଚାଷୀଙ୍କ ଜୀବନ। କେବେ ମନୁଷ୍ୟ ତ କେବେ ବଳି ପଡ଼େ ହାତୀର ଜୀବନ। ରାତି ହେଲେ ସୁନସାନ ହୋଇଯାଏ ଗାଁ ଦାଣ୍ଡ। ଚିଂ ଚିଂ ଶବ୍ଦ ସହ ଶୁଭେ ଦନ୍ତାର ଭୟାନକ ଗର୍ଜନ। ବିଶେଷ କରି ଚାଷୀ ପରିବାର ହୁଅନ୍ତି ସର୍ବଶାନ୍ତ। ଘର ଛାଡ଼ି ଗଛ ଉପରେ ମଞ୍ଚାରେ କଟେ ରାତ୍ରି ଜୀବନ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ, ଯେଉଁଠି ଚାଷୀ କୂଳ ହାତୀପଲ ପାଇଁ ହୋଇଛନ୍ତି ସର୍ବଶାନ୍ତ।
ଏଠି ଆଜ୍ଞା ହାତୀ ଉପଦ୍ରବ ପ୍ରବଳ। ଦିନ ସାରା କାମ କରୁଛୁ, ଲୋକ ଲଗେଇକିରି କାମ କରାଉଛୁ, ମୁଁ ନିଜେ ବି ଖଟୁଛି, ପ୍ଲସ୍ ରାତି ସାରା ଏଇ କୁଡ଼ିଆରେ ଶୋଉଛୁ। ଶୋଇଲା ଫଳରେ ଏଠି ଆମେ 5 ଜଣ ଲୋକ ଜଗୁଛୁ, 5 ଜଣ ଚାଷୀ ଜଗୁଛୁ। ହାତୀ ଏତେ ପରିମାଣ ଅଛି, କେତେବେଳେ 18ଟା ହାତୀ, କେତେବେଳେ 24 ହାତୀ। ଗୋଟେ ଦନ୍ତା ଅଛି ଆଜ୍ଞା, ଦିନ ରାତି 24 ଘଣ୍ଟା ବୁଲୁଛି। ଦିନ 3ଟାରେ ସେ ବାହାରି ପଡ଼ୁଛି ରୋଡ଼ ଉପରକୁ। ଦିନେ ହାତୀ ଆସିଛନ୍ତି, ମୁଁ ଫରେଷ୍ଟରଙ୍କୁ ଫୋନ୍ କଲି। ଫରେଷ୍ଟର ଗୋଟେ ଗାଡ଼ି ପଠେଇଲେ, ସେଥିରେ ପଟ୍ଟନାୟକ ବାବୁ ବୋଲି ସମସ୍ତେ ଜଣେ ଥିଲେ, ତାଙ୍କ ସାଥିରେ 4 ଜଣଙ୍କୁ ଦେଇକି ପଠେଇଲେ। ପଠେଇଲା ପରେ ମୁଁ ସେଇ ଜାଗାରେ ପହଞ୍ଚିଲା ବେଳକୁ, ଆମ ବିଲ ଜାଗାରେ ପହଞ୍ଚିଲା ବେଳକୁ ସେଠି ସଦରର ଷ୍ଟାଫ୍ ଗୁଡ଼ିଏ ଆସିକି ବସିଛନ୍ତି। ସେ ଆଜ୍ଞା ଏଠି ହାତୀ ଖାଉଛି, ସେ ମୁଢ଼ି ମିକ୍ସଚର ବସିକି ଚୋବାଉଛନ୍ତି।
ଢେଙ୍କାନାଳ ସହରଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଗୋବିନ୍ଦପୁର ଗ୍ରାମ। ଗ୍ରାମରେ ପ୍ରାୟ ସମସ୍ତେ ଚାଷୀ ପରିବାର। ଚାଷ କରି ପେଟ ପୋଷିବା ଏମାନଙ୍କର ମୁଖ୍ୟ ରୋଜଗାର। ହେଲେ ଏହି ଚାଷୀମାନଙ୍କର ଏବେ ନିଦ ହଜାଇ ଦେଇଛି ହାତୀପଲ। ଚଳିତ ବର୍ଷ ହାତୀ ଆକ୍ରମଣରେ ଏହି ଗ୍ରାମରୁ ଗଲାଣି 4 ନିରୀହ ଜୀବନ। ଏପରିକି ଘରେ ପଶି ଟେକି ଆଣି କଚାଡ଼ି ଲୋକଙ୍କୁ ମାରିଛି ହାତୀ। ଆଉ ଏହି ଭୟରେ ଏଇ କିଛି ଦିନ ହେବ ଅନ୍ଧାର ହେଲେ ହାତୀପଲଙ୍କ ଭୟରେ ଗ୍ରାମରେ ପଡ଼େ ତାଟି କବାଟ। 500ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ସହ ଏକର ଏକର ଚାଷ ଜମିରେ ଧାନ ଚାଷ ଓ ରବି ଫସଲ କରି ପେଟ ପୋଷିଥାନ୍ତି ଗ୍ରାମର ଚାଷୀ। ଏବେ ହାତୀପଲ ଏହି ଚାଷୀ କୂଳ ଉପରେ ଯେପରି ଦାଉ ସାଜିଛନ୍ତି। ବିଲ ଭିତରେ ପଶି ଦଳା ଚକଟା କରିବା ସହ ଏକର ଏକର ଚାଷ ଜମି ନଷ୍ଟ କରୁଛନ୍ତି ହାତୀପଲ, ଯାହାଫଳରେ ଦୁର୍ଦିନରେ ଜୀବନ କଟୁଛି ଚାଷୀ କୂଳର ଚାଷୀ ପରିବାର।
ହାତୀ ଆଜ୍ଞା ସବୁଦିନ ପଶୁଛି ଆମ ବିଲ ଭିତରେ। ଆମେ ଆଜ୍ଞା ସବୁଦିନ ଏମିତି ସକାଳ ସନ୍ଧ୍ୟା 5ଟା 4ଟାରୁ କେତେବେଳେ ପଶୁଛି ଗୋଟେ ହାତୀ ଆଜ୍ଞା, 2 3ଟା ଲୋକକୁ ଆଜ୍ଞା ମାରିସାରିଲାଣି। ଫରେଷ୍ଟର ବାଲା ଆଜ୍ଞା କିଛି ଶୁଣୁନାହାନ୍ତି, ତାଙ୍କର କୌଣସି ପ୍ରକାର ଘୁରୁଘମ ନାହିଁ ଆଜ୍ଞା। ଫୋନ୍ କଲେ ମଧ୍ୟ ଶୁଣୁନାହାନ୍ତି। ଫୋନ୍ କଲେ ଯଦି ତାଙ୍କ ଉପରିସ୍ଥ କର୍ମଚାରୀ କିଏ ଉଠାଉଛନ୍ତି, ସେ କହୁଛନ୍ତି ତମେ ଯାହା କରିବା କଥା କର, ଆମେ ଯିବୁନୁ। ଯଦି ବି କାଁ ଭାଁ କୌଣସି ବସ୍ତ ପଠାଇ ଦେଉଛନ୍ତି, ସେ ଯେଉଁମାନେ ଆସୁଛନ୍ତି ସେ କହୁଛନ୍ତି ଆମେ କଣ୍ଟ୍ରାକ୍ଚୁଆଲ ଲୋକ, ଆମ ପାଖରେ ଆଜ୍ଞା ବାଣ ନାହିଁ କି ଲାଇଟ୍ ନାହିଁ। ସିଏ ଆଜ୍ଞା ମଧ୍ୟ ଯାଉନାହାନ୍ତି, ବିଲ ତଳକୁ ଓହ୍ଲାଉନାହାନ୍ତି, ଜୋତା ବି ମଧ୍ୟ ପିନ୍ଧିକି ଆସୁନାହାନ୍ତି। ସେ ଫରେଷ୍ଟର ଲୋକ ବୋଲି ଆମେ ଜାଣିପାରୁନୁ। ଇଚ୍ଛା ହେଉଛି ମଧ୍ୟ ଆଜ୍ଞା ତାଙ୍କୁ କେତେବେଳେ ବାଡ଼େଇ ଦେବା ପାଇଁ, କିନ୍ତୁ କ'ଣ କରିବୁ, ବାଧ୍ୟ। ପ୍ରଶାସନ ସାଙ୍ଗରେ ଆମେ ଲଢ଼ିକି କ'ଣ ପାଇବୁ? ଆମେ ତ ଆଜ୍ଞା ଚାଷୀ ଲୋକ, ଖଟିଲେ ଖାଇବୁ। ଆମ ଘରେ ଆଜ୍ଞା ଏଇଥିରୁ ଚାଉଳ ଗଣ୍ଡେ ନେଲେ ଆମ ଘର ଚୁଲି ଜଳିବ। ତାଙ୍କ ସହିତ ଲଢ଼ି କିଛି ଲାଭ ନାହିଁ, କିନ୍ତୁ ସେମାନେ ଆମ କଥା ଆଜ୍ଞା ଶୁଣୁନାହାନ୍ତି। ହାତୀ ଆଜ୍ଞା ଏଠି 3ଟା ଲୋକଙ୍କୁ ମାରିଲାଣି, ତଥାପି ଆଜ୍ଞା ଘୁରୁଘମ ନାହିଁ। ସେ କହୁଛନ୍ତି ଲୋକ ତ ମାରିଲେ ତମେ 3 ଲକ୍ଷ ପାଉଛ, ତମର କ'ଣ ଯାଉଛି? ଆମକୁ ଆଜ୍ଞା ଏଇଭଳିଆ ଆନ୍ସର ମିଳୁଛି। ଆମେ ଆଉ କ'ଣ କହିବୁ? ତେଣୁ ବାଧ୍ୟତାମୂଳକ ଆମେ ଆଜ୍ଞା ଖଟୁଛୁ। ସେମାନେ ମଧ୍ୟ ଆଜ୍ଞା ଆମ କଥା କିଛି ଶୁଣୁନାହାନ୍ତି।
ଘରେ ଅଛନ୍ତି, 7 ଘରିଆ ଅଛନ୍ତି, 8 9 ଘରିଆ ବି ଅଛନ୍ତି ଏବଂ ଗୋଟିକିଆ ବି ଅଛି। ଗୋଟେ ଗୋଟିକିଆଟି ବି ବୁଲିକିରି ସେ କରୁଛି, ଆଉ ଲୋକଙ୍କୁ ତଡ଼ୁଛି ବି, ଗୋଡ଼ଉଛି ଯଦି ତାକୁ କିଛି କରାଯାଉଛି।
କେମିତି ଜାଣୁଛନ୍ତି ହାତୀ ଆସିଲେ?
ହାତୀ ଆଜ୍ଞା ଆମେ ପାଖରେ ଯେଉଁ ଗାଁ ଅଛି ସେମାନଙ୍କର ଅବସ୍ଥିତି କପିଳାସ ଜଙ୍ଗଲରୁ ହାତୀ ଲାଗିକିରି ଅଛି ଏ ଜଙ୍ଗଲ। ତେଣୁ ଆମେ ପାଖ ଆଖ ଗାଁରେ ଜାଣିଯାଉ ଖବର ନେଇକିନି ବା ଫୋନ ମାଧ୍ୟମରେ, ତମ ଅଛନ୍ତି କି। ତେଣୁ ଆମେ ସେଇ ଅନୁସାରେ ହିସାବ ଲଗେଇ ଦେଉ ଯେ ଏତିକି ଦୂରରେ ହାତୀ ଅଛନ୍ତି, ରାତିରେ ତ ସେମାନେ ପ୍ରାୟ ଅନେକ ବାଟ ପଳେଇ ଆସିପାରନ୍ତି। ତେଣୁ ଆମ ଗାଁ ପାଖାପାଖି ଯେଉଁ ସୁବିଧା ରାସ୍ତା ତାଙ୍କର, ସେଇ ଅନୁସାରେ ଅନୁମାନ କରିକି ଆମେ ଜାଣିଯାଉ ଯେ ଆମ ଆଡ଼େ ଆସିଯିବେ।
ତେବେ କିପରି ଭାବେ ଚାଷୀ କୂଳ ନିଜ ଜୀବନକୁ ବଞ୍ଚାଇ ଚାଷ ଜମିକୁ ହାତୀ କବଳରୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଜଙ୍ଗଲ ଭିତରେ ଥିବା ଚାଷ ଜମି ଅଞ୍ଚଳରେ। ଆଉ ଯାହା ଦେଖିଥିଲୁ ସେ ଥିଲା ଅତ୍ୟନ୍ତ ସାଂଘାତିକ। କିଟକିଟ ଅନ୍ଧାର ଭିତରେ ଜଳୁଛି ମିଞ୍ଜି ମିଞ୍ଜି ଆଲୁଅ, ଆଉ ସେଇ ଆଲୁଅ ଭିତରେ ନିଜର ଚାଷ ଜମିକୁ ଜଗି ବସିଛନ୍ତି କିଛି ଚାଷୀ। କିଛି ଚାଷୀ ତଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସିଥିବା ବେଳେ ଆଉ କିଛି ଚାଷୀ ଗଛ ଉପରେ ମଞ୍ଚା କରି ହାତୀର ଆଗମନକୁ ନିରୀକ୍ଷଣ କରୁଛନ୍ତି। ଏଭଳି ସ୍ଥିତିରେ ପାଳି କରି ମଞ୍ଚ ଉପରେ ବସି ହାତୀ ଜଗିବା ସହିତ ରାତ୍ରି କାଟିଥାନ୍ତି ଏହି ଚାଷୀମାନେ। ଏପଟେ ବନ ବିଭାଗ ତରଫରୁ ଏମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନଥିବା ବେଳେ ନିଜେ ଚାଷୀ ହାତୀ ଘଉଡ଼ାଇବା ସହ ନିଜ ଧାନ ଜମିକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ବନ୍ଧୁକ, ଯାହାର ବିଶାଳ ଶବ୍ଦ ଶୁଣି ହାତୀପଲ ଲେଉଟି ଯାଇଥାନ୍ତି। କିଛି ସ୍ଥାନୀୟ ଯୁବକ ୟୁଟ୍ୟୁବ ଦେଖି ଏହି ଶବ୍ଦ ବନ୍ଧୁକ ପ୍ରସ୍ତୁତ କରିଛନ୍ତି, ଯାହା ହାତୀକୁ ଘଉଡ଼ାଇବାରେ ଏବେ ସହାୟ ହୋଇଛି। କାର୍ବାଇଡ୍ ଓ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ପ୍ରସ୍ତୁତ ଏହି ବନ୍ଧୁକ ଏବେ ଚାଷୀମାନଙ୍କ ବିଲରୁ ହାତୀ ଘଉଡ଼ାଇବା ପାଇଁ ଏକ ସ୍ୱତନ୍ତ୍ର ଅସ୍ତ୍ର ସାଜିଛି, ଯାହାକୁ ରାତି ତମାମ ଫୁଟାଇ ଶବ୍ଦ କରି ହାତୀ ଘଉଡ଼ୁଛନ୍ତି ଚାଷୀପଳ। ଏପଟେ ଏହି ଘଟଣାକୁ ସ୍ୱୀକାର କରିଛି ଖୋଦ୍ ବନ ବିଭାଗ।
ଆମର ଗୋବିନ୍ଦପୁର ଜାଣିଥିବେ, ପଛ ପାଟପୁର ଆର୍ ଆଉ ଆମର କପିଳାସ ସାଙ୍କଚୁଆରୀ ବହୁତ ନିକଟରେ, ଖାଲି 3 କିଲୋମିଟର ଭିତରେ ଆମର କପିଳାସ ସାଙ୍କଚୁଆରୀ ରହୁଛି। ଆଉ ସଦାବେଳେ ଆମର ସାଙ୍କଚୁଆରୀ ଭିତରେ 30-40ଟା ହାତୀ ଦଳ ରହୁଛି। ତା ଭିତରେ ଏଠି ଆମର ଯେଉଁ ଗୋବିନ୍ଦପୁରର ଆମର କପିଳାସ ସାଙ୍କଚୁଆରୀ, ପାଟପୁର ୟାର କମ୍ପାର୍ଟମେଣ୍ଟ 1 ଏସବୁ ପଡ଼ୁଛି। ସେ ସଦାବେଳେ ଆମର ଦନ୍ତାଟା, ଗୋଟିଏଟା ଦନ୍ତାଟା ପଳାଇ ଆସୁଛି, ଆସିକି ବିଲରେ ଧାନ ଖାଇବାଟା। ଆଉ ଗତ ବର୍ଷ ବି 2 ଜଣଙ୍କର ଏମିତି ମୃତ୍ୟୁ ବି ହେଇଥିଲା, ଯେଉଁମାନେ ବିଲ ଜଗୁଥିଲେ। ତ ଏ ବର୍ଷ ଆମେ ଏମିତି ଘଟଣା ନା ଘଟୁ ବୋଲି ଆମେ ବର୍ତ୍ତମାନ ନୂଆ ରେଞ୍ଜର ବି ଆସିଛନ୍ତି ଢେଙ୍କାନାଳରେ, ଆଉ ବଲଦିଆବନ୍ଧରେ ବି ନୂଆ ଫରେଷ୍ଟର ଅଛନ୍ତି। ଆମେ ସେଠି 8 ଜଣ ଦେଇଛୁ। ସେଇ ଜାଗାରେ ଇଏ ଦନ୍ତାକୁ ପର୍ଟିକୁଲାରଲି ମାର୍କ କରିକିରି ସେମାନଙ୍କୁ ଇନଷ୍ଟ୍ରକ୍ସନ ତାଙ୍କୁ ଇଏ କରିବା, କାହିଁକି ଧାନ ଯଦି ନଷ୍ଟ ହେଲା ଆମେ କ୍ଷତିପୂରଣ ଦେଇପାରିବା, କିନ୍ତୁ ପ୍ରାଣ ଗଲେ ତ ଆମେ ଆଣିପାରିବୁ ନାହିଁ। ତେଣୁ ଆମେ ପ୍ରାୟୋରିଟି ଦେଲୁ କି ଯେମିତି ହେଲେ ଇଏ ହାତୀଟାକୁ ସଦାବେଳେ ୱାଚ୍ କରିକିରି ଆଉ ଲୋକଙ୍କଠୁ ଦୂର ରଖିବା, ଆମେ କୌଣସି ଲୋକଙ୍କୁ ନଷ୍ଟ ନ କରିବା।
ବନ ବିଭାଗର ଅସହଯୋଗ ଏବଂ ଖାମଖିଆଲି ମନୋଭାବ ଯୋଗୁଁ କେତେ ଯେ ପ୍ରାଣ ଗଲାଣି ଏବଂ ଏକର ଏକର ଜମି ନଷ୍ଟ ହୋଇଗଲାଣି। ତେବେ ଏଇ ଚାଷୀମାନଙ୍କୁ ଯଦି ବନ ବିଭାଗ ସହଯୋଗ ନ କରେ, ତେବେ ଏଇ ଚାଷୀମାନେ ଆଗକୁ କ'ଣ ପଦକ୍ଷେପ ନେବେ ତାହା କହିବା ଏବେ ଅସମ୍ଭବ ହୋଇପଡ଼ିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.